ଚରିତକୁ ଶୁଣ ଗୋ କର୍ଣ୍ଣରେ, କେବଳ ପୋଷଣ ନ ରହିବ ତଙ୍ଗରେ। ଶୁଣ ଶୁଣ ଗୋ, କହିବି ମୁଁ ପ୍ରାଚୀନ ପୁରାଣ ଗୋ।
କହିବି ମୁଁ ପ୍ରାଚୀନ
ପାଇଁ ସ୍ଥିର କଲେ ଦଶରଥ ପାତ୍ର ମନ୍ତ୍ରୀ ରାଇ ଯାହା ହେଲା ଗୋ, ନିଶ୍ଚୟ କହିବି ଆଜ ଗୋ।
ପୁରାଣ ଗାଇ ଚାଲିବେ ପ୍ରଭୁ।
ନାଇଁ ପ୍ରିୟେ, ନର୍ତ୍ତକୀମାନଙ୍କୁ ପଠେଇ ଆମେ ସଜାଇବାକୁ ହବ।
ମତେ ଟିକେ ନୀଳା ଛନ୍ଦରେ ବୁଝେଇ କହିଲେ ଭଲ ହୁଅନ୍ତା ପ୍ରଭୁ।
ନିଶ୍ଚୟ କହିବି, ଚାଲ।
ଆସ ପ୍ରିୟ।
ରାମ ହେବେ ଆଉ ରାକ୍ଷସ ନିହତ ପୁରାପୁରି ଅସମ୍ଭବ ଦେବରାଜ। ଅଯୋଧ୍ୟା ଭୂପତି କୂଳେ ବିକାଶିଲେ ନିଜ ଗୁଣ। କାଲି ସେହୁ ରାଜା ହେବେ ଅଯୋଧ୍ୟା ନଗରେ। ମରିବ କାହିଁ ରାବଣ, ସବୁ ଆଶା ଆମ୍ଭମାନଙ୍କ ହେଲା ଅକାରଣ। କାନ୍ଦୁଥିବା ଆମ୍ଭେମାନେ ବସି ଏପରି ସବୁଦିନ ଦେବରାଜ, ସବୁଦିନ।
ଆଚ୍ଛା, ଏଥିରେ ଆମର କର୍ତ୍ତବ୍ୟ?
ଏତେବେଳେ ଆମକୁ ଯେକୌଣସି ମତରେ ରାମଚନ୍ଦ୍ରଙ୍କୁ ବନବାସକୁ ପଠେଇବାକୁ ହେବ। ସେ ଯେବେ ରାଜା ହେବେ, ରାକ୍ଷସ ନିହତ ପୁରାପୁରି ଅସମ୍ଭବ ଦେବରାଜ।
ବ୍ରହ୍ମା,
ମୋ ମତରେ ମା ସରସ୍ୱତୀଙ୍କ ସାହାଯ୍ୟ ନେବାକୁ ହେବ। ତାଙ୍କ ବିନା ଅନୁମତିରେ ବ୍ରହ୍ମା ଆଦି ଶ୍ରୀଅସ୍ତ୍ର ନିର୍ବାକ।
ମା ଭାରତୀ, ମା ଭାରତୀ, ମା ଭାରତୀ।
ଜୟ ପୂର୍ଣ୍ଣେନ୍ଦୁ ତୁଷାର ଦେବୀ ସଦା ବନ୍ଦିତା ସମର୍ପତୁ ସରସ୍ୱତୀ ଭଗବତୀ ବିଶ୍ୱେଶ ରାଜପ୍ରଭା।
ମୋତେ ଡାକୁଥିଲେ ବାସବ?
ବିଶ୍ୱମାତା ତୁମେ ସ୍ୱରବର ବିନ୍ଦ୍ୟା, ଏତେବେଳେ କଣ ମତେ କରିବାକୁ ହବ କିଛି ଉପାୟ ବତାନ୍ତୁ।
ରାମଚନ୍ଦ୍ରଙ୍କର ଅଭିଷେକ ପାଇଁ ତ?
ସେତିକି ମା।
ଏଥିରେ ଗୋଟେ ଦୁଃଖ କରିବା ଅନାବଶ୍ୟକ। ଆପେ ଆପେ ସବୁ ଠିକ ହେଇଯିବ।
କେମିତି ମା?
ଫଳ ଦୁର୍ବଳଙ୍କୁ ଅଯୋଧ୍ୟା ନଗରେ, ଫଳ ଯାଇ ବାସ କରୁ କୈକେୟୀ କଣ୍ଠରେ, ଫଳ ଯାଇ ବାସ କରୁ।
ଯାଇ ବାସ କରୁ କୈକେୟୀ କଣ୍ଠରେ, ଫଳ ଯାଇ ବାସ କରୁ।
ଦୁର୍ବଳ ରାଜୁତି କରୁ ଦଶରଥ ପ୍ରାଣୀ, ମୁଁ ନିଜେ ଚଳିବି ଆଜ ଅଯୋଧ୍ୟା ଭୁବନେ ଯେ, ମୁଁ ନିଜେ ଚଳିବି ଆଜ।
ପୁଣି ଯେ ଚଳିବି ଆଜ ଅଯୋଧ୍ୟାକୁ, ପୁଣି ଯେ ଚଳିବି ଆଜ।
ମନ୍ଥରା କଣ୍ଠରେ ବସି ଦେବୀ ପାଦଟାରି, ଅଭିଷେକ ବିନା ବନେ ଯିବେ ରଘୁ ସାଇରେ, ଅଭିଷେକ ବିନେ ବନେ।
ଅଭିଷେକ ଦିନେ ବନେ ଯିବେ ରଘୁ ସାଇରେ, ଅଭିଷେକ ଦିନେ ବନେ। ସେତିକି।
ସେତିକି ମା, ଆପଣ ଯେବେ ସେତିକି କରିପାରନ୍ତା, 33 କୋଟି ଦେବତା ମହଲେ ଇନ୍ଦ୍ର ତାର ନୂଆ ଜୀବନ ଫେରି ପାଆନ୍ତା।
ଏଇ ମୁଁ ପ୍ରସ୍ଥାନ କରୁଛି।
ଠିକ ଅଛି, ମୁଁ ଏବେ ପ୍ରସ୍ଥାନ କରୁଛି।
ଅଯୋଧ୍ୟା ସଙ୍ଗେ ସଙ୍ଗେ ଅଯୋଧ୍ୟା।
ଖଳ ଦୁର୍ବଳ। ଭାରତୀଙ୍କ କଥା ବୁଝିପାରିଲ ତ?
ଏଣୁ ତୁମ୍ଭେ ଦୁହେଁ
ଏଣୁ ତୁମ୍ଭେ ଦୁହେଁ ନିଜ କର୍ମ ପଥରେ ଆଗେଇ ଚାଲ। ଆଜିକା ସଭା ଏତିକିରେ ସଂଯତ କରାଗଲା।